ଏକ ଦୁଃଖଦ ତଥା ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରୁ। ଗତକାଲିଠାରୁ ନିଖୋଜ ଥିବା ଜଣେ 13 ବର୍ଷର ନାବାଳକ ଛାତ୍ରର ମୃତଦେହ ରାଇରଙ୍ଗପୁରର ପ୍ରସିଦ୍ଧ ବଡ଼ବନ୍ଧ ଜଳାଶୟରୁ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ମୃତ ନାବାଳକ ଜଣକ ହେଉଛନ୍ତି ତିରିଙ୍ଗ ଥାନା ଦେଓଗାମ ଗ୍ରାମର ଗାର୍ଦି ଗଇପାଇଙ୍କ ପୁତ୍ର ସୁବାଶିଷ ଗଇପାଇ। ସୁବାଶିଷ ରାଇରଙ୍ଗପୁର ମୁର୍ମୁ ଛକ ନିକଟରେ ଥିବା ଏକ ଘରୋଇ ମେସ୍ରେ ରହି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। ଗତକାଲି ଅପରାହ୍ନ ପ୍ରାୟ 3ଟା ସମୟରୁ ସେ ମେସ୍ରୁ କୁଆଡ଼େ ଚାଲି ଯାଇଥିଲେ। ବିଳମ୍ବିତ ରାତି ଯାଏଁ ସେ ନ ଫେରିବାରୁ ମେସ୍ କର୍ତ୍ତୃପକ୍ଷ ଟାଉନ ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଖୋଜାଖୋଜି ଜାରି ରଖିଥିଲା। ଆଜି ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ ସମୟରେ 220 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବଡ଼ବନ୍ଧରେ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ୟାଣ୍ଟ ସାର୍ଟ ପିନ୍ଧା ଅବସ୍ଥାରେ ଥିବା ସୁବାଶିଷଙ୍କ ମୃତଦେହକୁ ଜଳାଶୟରୁ ଉଦ୍ଧାର କରିଛି। ମେସ୍ଠାରୁ ମାତ୍ର 50 ଫୁଟ ଦୂରରେ ଏହି ବଡ଼ ବନ୍ଧ ଅବସ୍ଥିତ। ପୁଅର ମୃତଦେହ ଦେଖି ବାପା ମାଙ୍କ କାନ୍ଦ ବୋବାଳିରେ ସାରା ଅଞ୍ଚଳ ଫାଟି ପଡୁଛି। ତେବେ ପିଲାଟି କେମିତି ଏବଂ କେଉଁ ପରିସ୍ଥିତିରେ ପୋଖରୀରେ ବୁଡ଼ିଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାନା ସନ୍ଦେହ ଓ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁର ଟାଉନ ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ଅସଲ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।